करोतु कल्याणम् आरोग्यं धनसम्पदः आत्मतत्त्वप्रबोधाय दीपज्योतिर्नमोऽस्तु ते।
ମାଟି ମେଣ୍ଟାଏ ଭୋକ, ମାଟି ବୁଣିଦିଏ ମହକ। ମାଟିରେ ଜନ୍ମ, ମାଟିରେ ଜୀବନ, ମାଟି ତାର ଜୀବିକା, ମାଟି ତାର ସାଥୀ। ମାଟି ସହ ଦିନରାତି ସଂଘର୍ଷ। ମାଟି ମଣିଷର ନିତିଦିନିଆ ସାଥୀ। ଅତୀତରୁ ଆଜିଯାଏ ମାଟି ଓ ମଣିଷ ପରସ୍ପରକୁ ଜାବୁଡ଼ି ଧରିଛନ୍ତି। ଠାକୁରଙ୍କ ଆରାଧନାରେ ଦୀପ, ଭାତ ରାନ୍ଧିବାରେ ହାଣ୍ଡି, ପାଣି ପିଇବାରେ କଳସୀ, ଘର ତିଆରିରେ ଇଟା ଆଉ ଘର ସଜେଇବାରେ ରକମ ରକମର ଉପକରଣ। ଏପରିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭଡ଼ା କୁଡ଼ୁଆ ଏଇ ମାଟିରୁ ତିଆରି। ବେଶ ଆଦିମ କାଳରୁ ଏ ମାଟି ସହ ମଣିଷର ନିବିଡ଼ତା। ପ୍ରାଚୀନ ଭାରତର ମହେଞ୍ଜୋଦାରୋର ସଭ୍ୟତା ପ୍ରମାଣ ଦିଏ ମାଟି ସହ ମଣିଷ ହାତର କାରିଗରୀ।
ଆମ ପାଖରେ କୌଣସି ପ୍ରକାର ଲେଖା ନାହିଁ ଯେ ମାଟି କାମ କିମ୍ବା ଟେରାକୋଟା କାମ କେଉଁଠୁ ଆରମ୍ଭ ହୋଇଅଛି। ଆମେ କେବଳ ଆମର ଯେଉଁ ସବୁ ମହେଞ୍ଜୋଦାରୋ ଏବଂ ହରପ୍ପା ମାନଙ୍କରେ ଯେଉଁ ଖୋଳା ହୁଏ, ଖୋଦନ ହୁଏ, ସେଠୁ ଯେଉଁ ଆମେ ମାଟି ହାଣ୍ଡି ସବୁ ବାହାର ମାନେ ମିଳିଥାଏ, ତାକୁ ଆମେ ଆଧାର କରିକି ଆମେ ଭାବୁ ଯେ ସେ ସମୟରେ ଲୋକମାନେ ଟେରାକୋଟା ବ୍ୟବହାର କରିଥାଇପାରନ୍ତି।
ବଦଳିଛି ମାଟିର ଚେହେରା। ନୂଆ ରୂପ, ନୂଆ ରଙ୍ଗ ନେଇ ସଜେଇ ହେଇଛି ମାଟି। ସତେ କି ଅପ୍ସରୀ, ନା ତାର ଟେରାକୋଟା।
ଆଗରୁ ତ ଆମେ ହାଣ୍ଡି ମାଠିଆ କରିକିରି ବହୁତ ଅସୁବିଧା ଭୋଗୁଥିଲୁ। ଯାହା ଏବେ ଆମର ଖାଇବା ପିଇବା ବି ବହୁତ ପ୍ରୋବ୍ଲେମ୍ ରୁହେ। କିନ୍ତୁ ଟେରାକୋଟା କାମ କରିବାରେ ଆମର ଏଗୁଡ଼ା ସବୁ ହଟିଯାଇଛି।
କଞ୍ଚା ମାଟିରୁ ଜୀବନ୍ତ ଟେରାକୋଟା। କୁମ୍ଭାର ହାତର କଅଁଳ ସ୍ପର୍ଶରେ ଟାଣ ମାଟି ବି ନରମିଯାଏ। ମାଟି, ପାଣି, ଚକ, ଚକି, ବାସ୍ ଏମାନଙ୍କ ମିଠା ମିଜାଜରୁ ଉତୁରିଯାଏ କେତେ କ'ଣ କୃତି, ପ୍ରତିକୃତି, ମୂର୍ତ୍ତି ବଣିବା। ବିନା ଛାଞ୍ଚରେ ମାଟିକୁ ନେଇ ଶିଳ୍ପୀର ବିବିଧ କାରିଗରୀ ଦେଖି ଚକିତ ହୁଅନ୍ତି ଦେଖଣାହାରୀ। କୁମ୍ଭାର ଘରୁ ଯାଇ ଭାଟି ଭିତରେ ପୋଡ଼ା ଖାଏ ରୂପ ରୂପାନ୍ତର ମାଟି, ଆଉ ଭାଟିରୁ ବାହାରିଲେ ଆହୁରି ଜୀବନ୍ତ ହେଇ ଉଠେ ମାଟି। କଥାରେ ଅଛି, ମା ପେଟ କୁମ୍ଭାର ଉହା। ମା ଗର୍ଭରୁ ମାଟି ଉପରକୁ ଆସିଲେ ଯେମିତି ଚିକିମିକି ଛୁଆ, କୁମ୍ଭାର ଭାଟିରୁ ପଦାକୁ ଆସିଲେ ସେମିତି ମନୋହରୀ ମାଟି ପ୍ରତିମା।
ଆଉ ଏଇଥିରେ ବାରି ହେଇଯାଏ ମାଟି କାରିଗରୀର ପୂର୍ଣ୍ଣତା। ହାତୀ, ଘୋଡ଼ା, ଯୋଡ଼ି ନାଗରା, ବୃନ୍ଦାବତୀ, ତୁଳସୀ ଚଉରା, ଗୁମା, ଫୁଲଦାନୀ, ସାଧବ ପୁଅର ବୋଇତ, ପୁଣି ଦିଅଁ ଦେବତା, ପ୍ରେମୀ ଯୋଡ଼ି ଓ ମହାପୁରୁଷ, କେତେ ରକମର ଘର ସଜ୍ଜା ଉପକରଣ। ମାଟି କାରିଗରଙ୍କ କଳାତ୍ମକ ସର୍ଜନା ଆଉ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଏବେ ଟେରାକୋଟାକୁ ପହଞ୍ଚାଇଛି ଭିନ୍ନ ଏକ ପାହାଚରେ। ବଢ଼ୁଛି ଲୋକଙ୍କ ଚାହିଦା ଆଉ ସ୍ୱଚ୍ଛଳ ହେଉଛି ଶିଳ୍ପୀଙ୍କ ଜୀବନ।
ଟେରାକୋଟାରେ ଅଧିକା ପଇସା ହେଲା। ସେଇ ହାଣ୍ଡିଟାକ ହାଣ୍ଡିଟାରେ ଗୋଟେ ଯଦି ଷ୍ଟାଣ୍ଡ ଲଗେଇ ଦେଇକି ଦୁଇଟା କଡ଼ା ମାଳି କରିଦେନୁ, 50 ଟଙ୍କା ହାଣ୍ଡିଟା 150 ବି ବିକ୍ରି ହେଲା, ପଇସା ଅଧିକା ହେଲା। ହାଣ୍ଡି ଛାଡ଼ିକିରି ଟେରାକୋଟା କାମ କଲୁ।
ଟେରାକୋଟା ଜିନିଷ ଆସ୍ତେ ଆସ୍ତେ କଲୁ, କଲାବେଳକୁ ବଢ଼ି ଚାଲିଲା। ବଢ଼ି ଚାଲିଲା ବାଦେ ଆମେ ସେଠୁ ବହୁତ ପଇସା ଟିକେ ରୋଜଗାର କଲୁ, ଘର କୁଟୁମ୍ବ ଚଳେଇଲୁ, ଅବଶ୍ୟ ପଇସାଟା ରଖିପାରିନୁ।
ଯଦି ଆମେ ଟେରାକୋଟା ପାଇଁ ଆଗେଇଛୁ କି ଆଗକୁ ଯାଇଛୁ, ତାହେଲେ ସରକାର ପାଇଁ ଆଗେଇଛୁ।
କେଉଁଝର ଡିଆଇସି ତରଫରୁ, ଡିଆର୍ଡିଏ ତରଫରୁ, ଓରମାସ ତରଫରୁ ଆମେ ପ୍ରଦର୍ଶନୀ ମେଳାକୁ ଯାଉଁ, ବହୁତ ସାହାଯ୍ୟ ପାଉ।
ଖାଲି ଘରକରଣା କି ସୌଖିନ ଜିନିଷ ନୁହେଁ, ଟେରାକୋଟା ସହ ଯୋଡ଼ି ହେଇଯାଇଛି ଆମ ଧର୍ମ ବିଶ୍ୱାସ, ଆମ ଜୀବନ ଦର୍ଶନ। ମଣିଷ ମାଟିକୁ ଯୋଡ଼ି ଦେଇଛି ଦୀପରୁ ଦେଉଳ, ରୋଷେଇ ଘରୁ ସାତ ସାଗର ଯାଏ। ମାଟି ପାତ୍ର, ମାଟି ପ୍ରତିମା ପୋଡ଼ି ହେବା ପରେ କହରା ଓ ଧୂସର ରଙ୍ଗରୁ ହେଇଯାଏ ନାଲି। ହେଲେ ଏଇଥିରେ ମନ ବୁଝେ ନା ଶିଳ୍ପୀର କି ଦେଖଣାହାରୀଙ୍କର। ପୋଡ଼ା ଦରବକୁ ଚିକଣ କରି ଶିଳ୍ପୀ ଦିଏ ଆଉ କିଛି ରଙ୍ଗ, ଆଉ କିଛି ରୂପ।
ଟେରାକୋଟାରେ ବିଭିନ୍ନ ପ୍ରକାର ଗ୍ଲେଜ୍ ବ୍ୟବହାର କରାଯାଉଅଛି, କଲର୍ ବ୍ୟବହାର କରାଯାଉଛି ଏବଂ ଟେରାକୋଟାର ନିଜର ଅସ୍ତିତ୍ୱ ରଖିକି କଲର୍ ବ୍ୟବହାର କରାଯାଉଅଛି, ଯେଉଁଟାକି ଲୋକମାନେ ବହୁତ ଭଲ ଭାବରେ ଗ୍ରହଣ କରୁଅଛନ୍ତି।
ଘରୁ ମନ୍ଦିର, ଉଦ୍ୟାନ, ଉପବନ, ପ୍ରାସାଦରୁ ପ୍ରଦର୍ଶନୀ, ସବୁଠି ଏବେ ଟେରାକୋଟାର ଆଦର। ଦେଶୀ ବିଦେଶୀ ସବୁ ଗ୍ରାହକଙ୍କୁ ଆକୃଷ୍ଟ କରୁଛି ଟେରାକୋଟା।
ଟେରାକୋଟାରେ ବହୁତ ଜିନିଷ ତିଆରି କରି ହେଇପାରୁଛି। ୟୁଟିଲିଟି ଆଇଟମ୍ଠୁ ଆରମ୍ଭ କରିକି ଡେକୋରେଟିଭ୍ ପର୍ଯ୍ୟନ୍ତ ବହୁତ ଜିନିଷ ତିଆରି କରି ହେଇଯାଇପାରୁଛି। ଆଉ ଟେରାକୋଟା ଗୋଟେ ଭଲ କ୍ରାଫ୍ଟ। ଟେରାକୋଟାରେ ବି ବହୁତ ଭଲ ଫ୍ୟୁଚର୍ ଅଛି ଆଉ ଟେରାକୋଟା ବି ବହୁତ ଭଲ ରେସ୍ପନ୍ସ ରହିଛି। ଟେରାକୋଟାକୁ ନେଇକି ଆମେ ଆଗକୁ ବହୁତ ସ୍ୱପ୍ନ ଦେଖିଛୁ।
ସେଦିନର କୂଳ ବେଉସା ଆଜି ବଦଳିଛି ସୁନ୍ଦର ପେସାରେ। କେବଳ କୁମ୍ଭାର କାହିଁକି, ଭିନ୍ନ ଜାତି, ଭିନ୍ନ ବର୍ଗର ଲୋକ ଆଜି ଆପଣାଇଛନ୍ତି ଟେରାକୋଟା। ପାରମ୍ପରିକ ଢାଞ୍ଚାରୁ ବାହାରି କେଇ ପାଦ ଆଗକୁ ପାଦ ବଢ଼ାଇଛନ୍ତି ଓଡ଼ିଆ କୁମ୍ଭକାର, ଓଡ଼ିଆ କାରିଗର।
ଇଏ ତ ବିଶେଷ କରି କୁମ୍ଭାର ଲୋକମାନେ ହିଁ କରୁଥିଲେ ଟେରାକୋଟା କ୍ରାଫ୍ଟଟା। ଏବେ ତ ସବୁ ସମ୍ପ୍ରଦାୟର ଲୋକ ଏବେ କଲେଣି, କାରଣ ଟେରାକୋଟାର ବି କ୍ରେଜ୍ ଚେଞ୍ଜ ହେଇଗଲାଣି।
ଆଜି ଟେରାକୋଟା କାମ କରିବାରୁ ଆମ ସହିତ ଯେଉଁ ସ୍ତ୍ରୀ ଲୋକମାନେ ବି କାମ କରୁଛନ୍ତି, ସେମାନେ ବି 5000 7000 ରୋଜଗାର କରିପାରୁଛନ୍ତି।
ଟେରାକୋଟା କାମ କରିକି ଆମେ ଏଥିରେ ପ୍ରତିଷ୍ଠିତ ହୋଇପାରିଛୁ, ସମାଜରେ ସମ୍ମାନ ବି ଲାଭ କରିପାରିଛୁ। ତେଣୁକରି ଟେରାକୋଟା କାମ ହିଁ ଆମକୁ ସବୁକିଛି ଦେଇପାରିଛି।
ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଆଜି ସାରା ଓଡ଼ିଶାର ମାଟି କାରିଗର ତତ୍ପର ହୋଇ ଉଠିଛନ୍ତି। ଶିଳ୍ପୀକୂଳର ସ୍ୱାଭିମାନ, ସୁଖ, ଜୀବନ ଓ ଜୀବିକା ସହ ଯୋଡ଼ି ହେଇଥିବା ଏ ମାଟିକୁ ନେଇ ଏ ଯାତ୍ରା ଏମିତି ଜାରି ରହିବ।
ମୁଁ ପ୍ରତିଶ୍ରୁତିବଦ୍ଧ।
ମୁଁ ସଂକଳ୍ପବଦ୍ଧ।
ମୁଁ ସଂକଳ୍ପବଦ୍ଧ।
ମୁଁ ସଂକଳ୍ପବଦ୍ଧ।
ମୁଁ ସଂକଳ୍ପବଦ୍ଧ।
ମୁଁ ପ୍ରତିଶ୍ରୁତିବଦ୍ଧ।
ମୁଁ ସଂକଳ୍ପବଦ୍ଧ।
ମୁଁ ସଂକଳ୍ପବଦ୍ଧ।